ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଷଷ୍ଠ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାଣପୁରର ସମସ୍ତ ୱାର୍ଡକୁ କିପରି ସରସ ସୁନ୍ଦର କରାଯିବ, ସେ ନେଇ କାଉନସିଲରମାନେ ପ୍ରସ୍ତାବ ଦେଇଥିଲେ। ସରକାରଙ୍କର ସମସ୍ତ ପ୍ରକାର ସୁବିଧା କିପରି ଲୋକମାନେ ପାଇପାରିବେ, ତାହା ମଧ୍ୟ ଆଲୋଚନା କରିଥିଲେ। ଖାଉଟି ସାମଗ୍ରୀ, ଭତ୍ତା, ଆବାସ ଯୋଜନା ପରି ଆହୁରି ଅନ୍ୟ ସରକାରୀ ସୁବିଧା କିପରି ପାଇପାରିବେ, ସେ ଉପରେ ମଧ୍ୟ କାଉନସିଲରମାନଙ୍କୁ ଅବଗତ କରାଯାଇଛି। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ 10ରୁ 12 ଦିନ ଭିତରେ ସ୍ଥାନୀୟ ଜନସାଧାରଣ 24 ଘଣ୍ଟିଆ ପାନୀୟ ଜଳ ପାଇପାରିବେ। ରାତିରେ ଗାଈଗୋରୁମାନେ ରାସ୍ତାଘାଟରେ ଶୋଉଥିବାରୁ ବୁଲା ଗାଈଗୋରୁମାନଙ୍କ ପାଇଁ ଘଣ୍ଟଶିଳା ପାହାଡ଼ ପାଖରେ ଏକ ଗୋଶାଳା ସହିତ କାଞ୍ଜିଆହୁଦା ନୂତନ ଗୃହ ନିର୍ମାଣ ହେବ। ବାଣପୁରର ଡ୍ରେନେଜ୍ ସୁବିଧା, ବାଣପୁର ଅଞ୍ଚଳରେ ଡେଙ୍ଗୁ ବାହାରିଥିବାରୁ ସ୍ଥାନୀୟ ଜନସାଧାରଣଙ୍କୁ ଜ୍ୱର ଆସିଲେ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରିବା ପାଇଁ ସମସ୍ତଙ୍କୁ ଅଧ୍ୟକ୍ଷ ବୈଠକରେ ସଚେତନ କରିଥିଲେ। Bureau report, Rainbow Media.